ଗତ ବର୍ଷରେ ଆମେ ଜଣେ ଓଡ଼ିଶାର ମହାନ ପ୍ରଭୁଙ୍କର ଦାସଙ୍କୁ ଆମେ ହରେଇଲୁ। ଆଉ ଏବେ ଜିତୁଲିମା ଆଜ୍ଞାଙ୍କ ସହିତ ଦୁର୍ଘଟଣା, ଆଉ କାଲିକି କାହା ସହିତ କ'ଣ ହେବ? ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କ'ଣ କହିବା ପାଇଁ ଯାଉଛି, ସେଇଟା ହେଉଛି ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ, ଏଭ୍ରି ଚର୍ଚ୍ଚ ଇନ୍ ଓଡ଼ିଶା, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଓଡ଼ିଶାରେ ସେବା କରୁଥିବା ପ୍ରଭୁଙ୍କର ଦାସମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ନହେଲେ ଗୋଟେ ସମୟ ଆସିବ, ଓଡ଼ିଶାରେ ସେବା କାର୍ଯ୍ୟ କରିବା ପାଇଁ ଆଉ କେହି ନଥିବେ। ରିସେଣ୍ଟଲି ଆମେ ଜାଣିଛୁ, ଓଡ଼ିଶାରେ ଜଣେ ଜଣାଶୁଣା ପ୍ରଭୁଙ୍କର ଦାସ ଆଉ ଆଚାର୍ଯ୍ୟ ଜିତୁଲିମା ଆଜ୍ଞାଙ୍କର ଆକ୍ସିଡେଣ୍ଟ, ଦୁର୍ଘଟଣା, ଗାଡ଼ି ଦୁର୍ଘଟଣା ହେଇଛି। ଆଉ ଏ ଦୁର୍ଘଟଣାର ଗମ୍ଭୀରତା ଆପଣମାନେ ଏ ଗାଡ଼ିର ଅବସ୍ଥାକୁ ଦେଖିକି ବୁଝିପାରିବେ ଯେ କେତେ ଗମ୍ଭୀରତାର ସହିତ, କେତେ ଏହା ଭୟାବହ, କେତେ ଏହା ବିପଦପୂର୍ଣ୍ଣ ଗୋଟେ ଦୁର୍ଘଟଣା ଥିଲା। ଆଉ ଏ ଦୁର୍ଘଟଣାରେ ପ୍ରଭୁ ଓଡ଼ିଶାର ଜଣେ ଆଗ ଧାଡ଼ିର ସୁସମାଚାର ପ୍ରଚାରକ ଆଚାର୍ଯ୍ୟ ଜିତୁଲିମା ଆଜ୍ଞାଙ୍କୁ ବଞ୍ଚେଇଲେ। ତାଙ୍କର ବାମ ସାଇଡ଼୍ ଲେଫ୍ଟ ହ୍ୟାଣ୍ଡ ତିନିଟା ଅଲଗା ଅଲଗା ଜାଗାରେ ହାଡ଼ଟା ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବରେ। ମୋର ଶ୍ୱଶୁର ନିଜେ ତାଙ୍କୁ ଦେଖିବା ପାଇଁ ଯାଇଥିଲେ ଆଉ ସେ ଦେଖିକି ଆସିଛନ୍ତି। ଓଡ଼ିଶାରେ ଗଣି ଗଣି ଅଳ୍ପ କେତେକ ପ୍ରଭୁଙ୍କର ଦାସମାନେ ଅଛନ୍ତି। ଅଳ୍ପ କେତେକ, ଅଳ୍ପ କେତେକଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି। ଅଦ୍ଭୁତ ଭାବରେ ପ୍ରଭୁ ସେମାନଙ୍କୁ ବ୍ୟବହାର କରୁଛନ୍ତି। ଆଉ ସମୟ ଅନୁକ୍ରମରେ ଜଣେ ପରେ ଜଣେ ପ୍ରଭୁଙ୍କର ଦାସମାନଙ୍କ ପ୍ରତି ଯାହା ଘଟୁଛି, ତାକୁ ଦେଖିକି ମୁଁ ଏ ଭିଡ଼ିଓ ବନାଉଛି। ଗତ ବର୍ଷରେ ଆମେ ଜଣେ ଓଡ଼ିଶାର ମହାନ ପ୍ରଭୁଙ୍କର ଦାସଙ୍କୁ ଆମେ ହରେଇଲୁ। ମୁଁ ହରେଇଲୁ କହିବାର ଅର୍ଥ, ସେ ଆଜି ଆମ ଗହଣରେ ନାହାନ୍ତି। ସେ ଓଡ଼ିଶାର କୌଣସି ସେବକମାନଙ୍କ ସହିତ ସେବା କାର୍ଯ୍ୟରେ କଣ୍ଟ୍ରିବ୍ୟୁଟ୍ କରିପାରିବେ ନାହିଁ। ସେ ପ୍ରଭୁଙ୍କ କୋଳରେ ଅଛନ୍ତି, ବିଶ୍ୱାସ କରୁଛୁ ଆମେ। ଆଉ ଏବେ ଜିତୁଲିମା ଆଜ୍ଞାଙ୍କ ସହିତ ଦୁର୍ଘଟଣା, ଆଉ କାଲିକି କାହା ସହିତ କ'ଣ ହେବ? ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କ'ଣ କହିବା ପାଇଁ ଯାଉଛି, ସେଇଟା ହେଉଛି ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ, ଏଭ୍ରି ଚର୍ଚ୍ଚ ଇନ୍ ଓଡ଼ିଶା, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଓଡ଼ିଶାରେ ସେବା କରୁଥିବା ପ୍ରଭୁଙ୍କର ଦାସମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। Let us take a time, ସମୟ ବାହାର କରନ୍ତୁ ଆଉ ପ୍ରଭୁଙ୍କର ସେବକମାନଙ୍କ ପାଇଁ, ଓଡ଼ିଶାରେ ଥିବା ପ୍ରଭୁଙ୍କର ସେବକମାନଙ୍କ ପାଇଁ let us pray. ସମୟ ବାହାର କରିକି ପ୍ରେ ଫର୍ ଦେମ୍। କାହିଁକିନା ଏଇଟା ଗୋଟେ ଜିମ୍ମେଦାରୀ ବୋଲି ଭାବନ୍ତୁ, ଏଇଟା ଗୋଟେ ଦାୟିତ୍ୱ ବୋଲି ଭାବନ୍ତୁ, ରେସ୍ପନ୍ସିବିଲିଟି ବୋଲି ଭାବନ୍ତୁ। ବିଶେଷ କରିକି ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଆଗ ଧାଡ଼ିର ସେବକମାନେ ଅଛନ୍ତି, ଲାଇକ୍ ଜିତୁଲିମା ଆଜ୍ଞା ହୁଅନ୍ତୁ, ନିରଞ୍ଜନ ଦୁର୍ଗ ଆଜ୍ଞା ହୁଅନ୍ତୁ, ରାଜୀବ ଦାନିଏଲ ସାର୍ ହୁଅନ୍ତୁ, ରମାକାନ୍ତ ପାଣି ଆଜ୍ଞା ହୁଅନ୍ତୁ, ବେଣୁଲିମା ଆଜ୍ଞା ହୁଅନ୍ତୁ, ଆଉ ଗୁଡ଼ାଏ ସେବକମାନେ ଅଛନ୍ତି, ମୁଁ ଜାଣିନାହିଁ ସମସ୍ତଙ୍କର ନାଁ, ମୁଁ ଜାଣିନି। କିନ୍ତୁ ଯେତିକି ବି ଓଡ଼ିଶାରେ ସେବକମାନେ ଅଛନ୍ତି, ଯଦି ଆପଣମାନେ ସେମାନଙ୍କର ନାଁ ଜାଣିଛନ୍ତି, take the name and pray for them. ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଆଉ ତା ସହିତ ଯେତିକି ସ୍ଥାନୀୟ ପାଳକମାନେ ଅଛନ୍ତି, ଲୋକାଲ ଇଣ୍ଟର ରିମୋଟ୍ ଏରିଆ ଗୁଡ଼ାକରେ ପ୍ରଭୁଙ୍କର ସେବା କରୁଛନ୍ତି ପାଳକମାନେ ଅଛନ୍ତି, ଓଡ଼ିଶାରେ ଥିବା ପ୍ରତ୍ୟେକ ପାଷ୍ଟର୍ସ ଆଉ ପ୍ରିଚର୍ସ ଆଉ ଭବିଷ୍ୟ ବକ୍ତାମାନଙ୍କ ପାଇଁ ଆଉ ଯେକୌଣସି ସେବା କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି, ସେଇଟା ମିରାକଲ୍ ମିନିଷ୍ଟ୍ରି ହେଉ, ସେଇଟା ହିଲିଂ ମିନିଷ୍ଟ୍ରି ହେଉ, ପ୍ରଫେସି ମିନିଷ୍ଟ୍ରି ହେଉ, ପ୍ରିଚିଂ ମିନିଷ୍ଟ୍ରି ହେଉ, ଚର୍ଚ୍ଚ ପ୍ଲାଣ୍ଟିଂ ମିନିଷ୍ଟ୍ରି ହେଉ, ଯେକୌଣସି ବିଷୟ ସେବା କାର୍ଯ୍ୟ ହେଉ, ଓଡ଼ିଶାରେ ଥିବା ମୋର ବିଶ୍ୱାସୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ପ୍ରାର୍ଥନା କରିବେ। ତ ମୋ କହିବାର କଥା ହେଉଛି, ଓଡ଼ିଶାର ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କର ଏଇଟା ଗୋଟେ ରେସ୍ପନ୍ସିବିଲିଟି, ଏଇଟା ଗୋଟେ ଦାୟିତ୍ୱ ଯେ ଆମ ରାଜ୍ୟରେ ଯେଉଁମାନେ ଆଗଧାଡ଼ିର ସେବକମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ରଭୁ ଅଦ୍ଭୁତ ଭାବେ ବ୍ୟବହାର କରୁଛନ୍ତି, ସେଇମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ମୁଁ ଅନୁରୋଧ କରିବି, ଆମମାନଙ୍କର ପ୍ରାର୍ଥନାରେ ଏହା ଗୋଟେ ଯୋଗାଇବାର ଅଛି ପରମେଶ୍ୱରଙ୍କର ସେବକମାନଙ୍କ ପାଇଁ, ଓଡ଼ିଶାରେ ସେବା କାର୍ଯ୍ୟ କରୁଥିବା ପ୍ରତ୍ୟେକ ପ୍ରଭୁଙ୍କର ସେବକମାନଙ୍କ ପାଇଁ। ସେ କୌଣସି ପ୍ରକାର ସେବା କରନ୍ତୁ ନା କାହିଁକି, ଯେକୌଣସି ସେବା କାର୍ଯ୍ୟ ପ୍ରଭୁ ଦେଇଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ।
ଇନଫ୍ୟାକ୍ଟ ଗୋଟେ ସମୟ କାଢ଼ିକି ସ୍ପେସିଆଲି ଆମେ ସେମାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ନହେଲେ ଗୋଟେ ସମୟ ଆସିବ, ଓଡ଼ିଶାରେ ସେବା କାର୍ଯ୍ୟ କରିବା ପାଇଁ ଆଉ କେହି ନଥିବେ। ମୁଁ ଆପଣଙ୍କୁ ଗୋଟେ ପଦ ଦେଖେଇବି। ଯିଶାଇୟ ତାର 59 ପର୍ବ ଯେତେବେଳେ ଆପଣ ପଢ଼ିବେ, ପ୍ରଥମ ପଦରୁ ଯଦି ଆପଣ ତଳକୁ ଯିବେ, ହିନ୍ଦୀ ବାଇବେଲ ମୁଁ ପଢ଼ୁଛି। सुनो, यहोवा का हाथ ऐसा छोटा नहीं हो गया कि उद्धार ना कर सके, ना वह ऐसा बहरा हो गया कि सुन ना सके, परंतु तुम्हारे अधर्म के कामों ने तुमको तुम्हारे परमेश्वर से अलग कर दिया है और तुम्हारे पापों के कारण उसका मुंह तुमसे ऐसा छिपा है। और ତାପରେ ଯଦି ଆପଣ 3, 4, 5, 6, 7, 8, 9, 10 ଏଇଟା ଯେତିକି ତାପରୁ ପଢ଼ିବେ, ମନୁଷ୍ୟମାନଙ୍କ ମଧ୍ୟରେ ପାପ ଏତେ ଭୟାନକରେ ଅଛି, ସେମାନେ ନଷ୍ଟ ହେଉଛନ୍ତି, ସେମାନେ ପତନ ହେଉଛନ୍ତି, ସେଇଟା ଲେଖାଯାଇଛି। ସେମାନେ ବିନାଶ ହେଉଛନ୍ତି, ସେଇଟା ଲେଖାଯାଇଛି। ଆଉ ଜାଣିଛନ୍ତି, ଏସବୁ ବିନାଶ ପଛରେ ରିଜନ୍ ଏଇ ସେମାନଙ୍କ ମଧ୍ୟରେ ପାପ ଆସିବାଟା ହଉ, ସେମାନଙ୍କ ମଧ୍ୟରେ ବିନାଶ ଆସିବାଟା ହଉ, ଅଧର୍ମ ସେମାନଙ୍କ ପାଖରେ ଭରି ରହିଅଛି, ନ୍ୟାୟ ସେମାନଙ୍କ ପାଖରେ ନାହିଁ। ଏ ଯାହା ବି ପରିସ୍ଥିତି ଏଠି ଅଛି, ମୁଁ ଗୋଟେ ପଦ ଆପଣମାନଙ୍କୁ ପଢ଼ି ଦେଉଛି, 14। ଆପଣ ପଢ଼ିପାରିବେ, ସମ୍ପୂର୍ଣ୍ଣ ପର୍ବ ଆପଣ ପଢ଼ନ୍ତୁ, ୟାନି ବିଶେଷ କରିକି 1ରୁ 16 ପଦ ପର୍ଯ୍ୟନ୍ତ ଆପଣ ପଢ଼ିବେ, ଭଲରେ ଜାଣିବେ। ମୁଁ 14 ପଢ଼ି ଦେଉଛି। न्याय पीछे हटाया गया और धर्म दूर खड़ा रह गया। सच्चाई बाजार में गिर पड़ी और सिधाई प्रवेश नहीं करने पाती। हाँ, सच्चाई खो गई और जो बुराई में भागता है वो शिकार हो जाता है। यानी ଲୋକମାନଙ୍କ ମଧ୍ୟରେ ପବିତ୍ରତା ହଜିଯାଇଛି। ଏହି ପ୍ରକାର ପରିସ୍ଥିତି ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ମୁଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପାର୍ଟରେ ମୁଁ ଆପଣମାନଙ୍କୁ ଏବେ ନେଇକି ଯାଉଛି। ଆପଣ 16 ପଦ, ପ୍ରଭୁ ନିଜେ କହୁଛନ୍ତି what is the reason behind it, କାହିଁକି ଏହିଭଳି ପରିସ୍ଥିତି ହେଇଛି, ମୁଁ କାହିଁକି ଆପଣଙ୍କୁ ଇଣ୍ଟରସିଡ୍ କରିବା ପାଇଁ କହୁଛି, ମୁଁ କାହିଁକି ଆପଣଙ୍କୁ ଆପଣ ପ୍ରଭୁଙ୍କର ଦାସମାନଙ୍କ ପାଇଁ, ସେବକମାନଙ୍କ ପାଇଁ ପ୍ରାର୍ଥନା କରିବାକୁ କହୁଛି। ତା ପଛରେ ଷ୍ଟ୍ରଙ୍ଗ ବିବ୍ଲିକାଲ କନସେପ୍ଟ ଅଛି। 16 ପଦ ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଦେଇଦେଉଛି। यह देखकर यहोवा ने बुरा माना। परमेश्वर को बुरा लगता है जब एक ऐसा सिचुएशन बनता है जहां पे लोग सच्चाई से दूर हो गए। ପରମେଶ୍ୱରଙ୍କୁ ଖରାପ ଲାଗୁଛି, ପରମେଶ୍ୱରଙ୍କୁ ଦୁଃଖ ଲାଗୁଛି ଯେତେବେଳେ ତାଙ୍କରି ଲୋକମାନେ ସତ୍ୟଠାରୁ ଦୂରକୁ ଯାଆନ୍ତି। ଆଉ ଆର ରିଜନ୍, କାରଣ ଭାବରେ ପ୍ରଭୁ ଗୋଟେ କଥା କହୁଛନ୍ତି, ଲିସନ୍ ଭେରି କେୟାରଫୁଲି। କହୁଛନ୍ତି 16ରେ, उसने देखा कि कोई भी पुरुष नहीं और इससे अचंभा किया। ପରମେଶ୍ୱର ଛାନିଆ ହେଇଗଲେ, ପରମେଶ୍ୱର ଆଶ୍ଚର୍ଯ୍ୟ ହେଇଗଲେ, ପରମେଶ୍ୱର ଅଚମ୍ବା ହେଇଗଲେ, ଏମିତି କେମିତି ହେଇପାରିବ? इससे अचंभा किया कि कोई विनती करने वाला नहीं है, कोई विनती करने वाला नहीं है। तब उसने अपने ही भुजबल से उद्धार किया। 59ର 16ରେ ଲେଖାଯାଇଛି, ପରମେଶ୍ୱର ଦେଖିକି ଆଶ୍ଚର୍ଯ୍ୟ ହେଲେ ଯେ ପ୍ରାର୍ଥନା କରିବା ଲୋକ କେହି ନାହିଁ, ମଧ୍ୟସ୍ଥତା କରିବା ଲୋକ କେହି ନାହିଁ, ଇଣ୍ଟରସିଡ୍ କରିବା ଲୋକ କେହି ନାହିଁ। ଏହା ଦେଖିକି ପରମେଶ୍ୱର ଛାନିଆ ହେଲେ, ଅଚମ୍ବା ହେଲେ, ଆଶ୍ଚର୍ଯ୍ୟ ହେଲେ। ତାର ଅର୍ଥ କ'ଣ? ତାର ଅର୍ଥ ପ୍ରଭୁ ଚାହୁଁଥିଲେ ଯେ କେହି ଜଣେ ଏଇ ବିଷୟ ପାଇଁ ଇଣ୍ଟରସିଡ୍ କରନ୍ତୁ, କିଛି ଲୋକମାନେ ଏଇ ବିଷୟ ଧରିକି ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଯେତେବେଳେ ଦେଖିଲେ କେହି ପ୍ରାର୍ଥନା କରୁନାହାନ୍ତି, କିଛି ନାହିଁ, ତଥାପି ପ୍ରଭୁ ନିଜ ଇଚ୍ଛାରେ, ନିଜ ଭୁଜ ବଳରେ ଉଦ୍ଧାର କଲେ ବୋଲିକି ଲେଖାଯାଇଛି। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପରିସ୍ଥିତି ଗଡ଼ବଡ଼ ହେଉଛି, ଯେତେବେଳେ ପରିସ୍ଥିତି ଠିକ୍ ନାହିଁ, ସିଚୁଏସନ୍ ଠିକ୍ ନାହିଁ, ପ୍ରଭୁ ଚାହୁଁଛନ୍ତି we should pray. ପ୍ରଭୁ ଚାହୁଁଛନ୍ତି କି ଇଣ୍ଟରସିଡ୍ କରୁଛି କି? ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଓଡ଼ିଶାରେ ଥିବା ପ୍ରଭୁଙ୍କର ସେବକମାନଙ୍କ ପାଇଁ ପ୍ରାର୍ଥନା କରିବେ। ଆପଣ ଆପଣଙ୍କ ପରିବାର ପାଇଁ ପ୍ରାର୍ଥନା କରୁଥିବେ, ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଥିବେ, ଆପଣ ଆପଣଙ୍କ କ୍ୟାରିୟର ପାଇଁ ପ୍ରାର୍ଥନା କରୁଥିବେ, ଆପଣ ଆପଣଙ୍କର ଫ୍ୟାମିଲି ପାଇଁ ପ୍ରାର୍ଥନା କରୁଥିବେ, what ever ଆପଣ ପ୍ରାର୍ଥନା କରୁଛନ୍ତି। ଆଜିଠାରୁ ଆପଣ ଆଉ ମୁଁ ଓଡ଼ିଶାରେ ଥିବା ସେବକମାନଙ୍କ ପାଇଁ ମଧ୍ୟ ପ୍ରେୟର କରିବା।
ଏ ବିଷୟକୁ ମଧ୍ୟ ଆପଣଙ୍କର ଅନେକ ବିଷୟ ମଧ୍ୟରେ ସାମିଲ କରନ୍ତୁ, ପ୍ରାର୍ଥନା କରନ୍ତୁ। ଆଉ ବହୁତ ସୁନ୍ଦର ହେବ ଯଦି ଆପଣ ସ୍ପେଶାଲି ଗୋଟେ ଟାଇମ୍ ନେଇକି ସ୍ପେସିଫିକ୍ ସେଇ ବିଷୟ ପାଇଁ ପ୍ରଭୁଙ୍କର ସେବକମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଯେତିକି ସେବା କାର୍ଯ୍ୟ ଆଗକୁ ବଢ଼ିବ, ସେତିକି ଶୟତାନ କନସିୟସ୍ ହେବ ପ୍ରଭୁଙ୍କ ସେବକମାନଙ୍କୁ ନଷ୍ଟ କରିବା ପାଇଁ, ପ୍ରଭୁଙ୍କ ସେବକମାନଙ୍କୁ ତଳକୁ ଆଣିବା ପାଇଁ। ସେଥିପାଇଁ ଜଣେ ପରେ ଜଣେ ସେବକମାନେ ଓଡ଼ିଶାରୁ ଚାଲି ଯାଉଛନ୍ତି। ଜିତୁ ଆଜ୍ଞାଙ୍କର ଆକ୍ସିଡେଣ୍ଟ, ଦୁର୍ଘଟଣା, କେମିତି ସେ ବଞ୍ଚିଲେ? ପ୍ରଭୁଙ୍କର ଅନୁଗ୍ରହ। କାଲି କାହା ସହିତ କ'ଣ ହେବ? ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଓଡ଼ିଶାର ସେବକମାନଙ୍କ ପାଇଁ ପ୍ରେୟର କରନ୍ତୁ। Let us pray, let us pray. Separate time ନିଅନ୍ତୁ, ସାପ୍ତାହିକ ପ୍ରାର୍ଥନା ରଖନ୍ତୁ, ମାସିକ ପ୍ରାର୍ଥନା ରଖନ୍ତୁ ସେବକମାନଙ୍କ। ଓଡ଼ିଶାର ଉଦ୍ଧାର ଯଦି ଆପଣ ଚାହୁଁଛନ୍ତି, ସେବକମାନଙ୍କ ପାଇଁ ପ୍ରେୟର କରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜକୁ ପ୍ରଭୁରେ, ପ୍ରାର୍ଥନାରେ ଆଉ ବିଶେଷ ପ୍ରଭୁଙ୍କର ସେବକମାନଙ୍କ ପାଇଁ ପ୍ରାର୍ଥନା କରିବେ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।